ନୀଳଗିରି ବିଜେଡିରେ ମେଞ୍ଚା ମେଞ୍ଚା ନୀଳବର୍ଣ୍ଣ ଶୃଗାଳ। ବିଜେଡିର ଅସନ୍ତୁଷ୍ଟ ସନ୍ତୋଷଙ୍କ କ୍ଷତି କରିପାରିବେ କି? ବିଜେଡିର ଅସନ୍ତୁଷ୍ଟଙ୍କ ପାଖରେ ସନ୍ତୋଷଙ୍କ ବିକଳ୍ପ କିଏ? ବିଜେଡି ସହ ବେଇମାନି କରିଥିବା ସୁକାନ୍ତକୁ ଭରସା କରିବ କି ବିଜେଡି? ବିଜେପିର ବିଧାୟକ ପ୍ରାର୍ଥୀ ପ୍ରତାପ, ସୁକାନ୍ତ ନା ଚନ୍ଦ୍ରବିନ୍ଦୁ? ବିଜେପିର ଅଡୁଆ ଅଙ୍କର ଫାଇଦା ନେବେ କି ସନ୍ତୋଷ?
ନୀଳଗିରି ନିର୍ବାଚନ ମଣ୍ଡଳୀରେ ନୀଳବର୍ଣ୍ଣ ଶୃଗାଳଙ୍କ ସଂଖ୍ୟା ବଢୁଛି। କିଏ କେତେବେଳେ କାହା ସପକ୍ଷରେ ତ ଆଉ କିଏ କେତେବେଳେ କାହା ବିରୋଧରେ, ତାହା ଜାଣିବା ଅସମ୍ଭବ ହୋଇପଡୁଛି। କେବଳ କଂଗ୍ରେସକୁ ଛାଡ଼ିଲେ ବିଜେଡି ବିଜେପି ଭିତରେ ସନ୍ତୁଷ୍ଟ ଅସନ୍ତୁଷ୍ଟଙ୍କ ଲଢ଼େଇ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନିର୍ବାଚନ ପାଖେଇ ପାଖେଇ ଆସୁଛି, ନୀଳଗିରି ରାଜନୀତି ଗୁଳିଆ ହେଉଛି। ବିଜେଡିରେ ଅସନ୍ତୁଷ୍ଟ ସନ୍ତୁଷ୍ଟ ହେଉଛନ୍ତି, ବିଜେପିର ଅସନ୍ତୋଷ ଭିତରେ ଭିତରେ କୁହୁଳୁଛି। ସୁକାନ୍ତ ବିଜେଡିକୁ ଫେରିବାକୁ ବ୍ୟାକୁଳ, ପ୍ରତାପ ନିଜର ଅନ୍ତରଙ୍ଗ ତଥା ଶିଷ୍ୟ ଚନ୍ଦ୍ରବିନ୍ଦୁଙ୍କୁ ଟିକେଟ ଦେବାକୁ ଯୋଜନା କରୁଛନ୍ତି। ସୁକାନ୍ତ ବିଜେଡିରୁ ଆଶା ହରାଇ ବିଜେପି ଟିକେଟ ନେବାକୁ ଅଡ଼ି ବସିଛନ୍ତି। ସନ୍ତୋଷକୁ ବିରୋଧ କରୁଥିବା ଅସନ୍ତୁଷ୍ଟ ବିଜେଡି ବଳ ଗୋଟାଇବାରେ ବିଫଳ ହେଉଛି। ଗତ ନିର୍ବାଚନରେ ମାତ୍ର କିଛି ବ୍ୟବଧାନରେ ହାରିଥିବା ସନ୍ତୋଷ ବାଇ ହୁକ୍ ଆଣ୍ଡ କୁକ୍ ଏଥର ଜିତିବାକୁ ପାଗ ଭିଡ଼ି ସାରିଲେଣି। ଦଳ ବି ପ୍ରାର୍ଥୀ କରିବାକୁ ସବୁଜ ସଂକେତ ଦେଇଛି। ଅସନ୍ତୁଷ୍ଟ ବି ସନ୍ତୁଷ୍ଟ ହେବାକୁ ଆରମ୍ଭ କଲେଣି। ଲୋକ ବି ମନସ୍ଥ କଲେଣି, ଦୁଇଥର ସୁକାନ୍ତ, ଏଥର ଟିକେଟ ବଦଳାଇବା। ତେବେ ସମୟ କହିବ କିଏ ଜିତିବ ଆଉ କିଏ ହାରିବ, ଆଉ କିଏ ହେବ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ।